ଦକ୍ଷିଣ ଓଡ଼ିଶାର ରେଳପଥର ବିକାଶକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ଧାରଣା ତୃତୀୟ ଦିନରେ। ବ୍ରହ୍ମପୁର। ବ୍ରହ୍ମପୁର ଷ୍ଟେସନ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପଗୁଡ଼ିକ ଦୀର୍ଘ ବର୍ଷ ଧରି ବାରମ୍ବାର ଅବହେଳାର ସମ୍ମୁଖୀନ ହୋଇଛନ୍ତି। ଏପରିକି ଓଡ଼ିଶାର ସବୁଠାରୁ ପୁରାତନ ରେଳ ଷ୍ଟେସନ ବ୍ରହ୍ମପୁର, ଯାହା ଯାତ୍ରୀ ଟ୍ରାଫିକ୍, ଫୁଟଫଲ୍ ଏବଂ ଆୟ କ୍ଷେତ୍ରରେ ଭୁବନେଶ୍ୱର ଏବଂ ପୁରୀ ଷ୍ଟେସନ ପରେ ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି, ସେଠି ମଧ୍ୟ ଆବଶ୍ୟକ ମୌଳିକ ସୁବିଧା ଦିଆଯାଇ ନାହିଁ। ରାଜ୍ୟର ଛୋଟ ରେଳ ଷ୍ଟେସନଗୁଡ଼ିକୁ ଆଧୁନିକୀକରଣ କରାଯାଉଥିବା ବେଳେ ଶତାବ୍ଦୀ ପୁରୁଣା ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକ ଅବହେଳାର ସମ୍ମୁଖୀନ ହେଉଛନ୍ତି। ଏହି ଦାବିପତ୍ର ମାଧ୍ୟମରେ ସେମାନେ କହିଛନ୍ତି ଯେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ମହତ୍ତ୍ୱପୂର୍ଣ୍ଣ ଭିତ୍ତିଭୂମିର ବିକାଶ, ଯାହା ପୂର୍ବରୁ ଅନୁମୋଦିତ ହୋଇ ଦୀର୍ଘ ସମୟ ହେଲା କାର୍ଯ୍ୟକ୍ଷମ ହୋଇପାରିନାହିଁ, ଏହି ଭିତ୍ତିଭୂମି ଗୁଡ଼ିକର ବିକାଶ ହେଲେ ରାଜ୍ୟର ଏହି ଭାବରେ ଟ୍ରାଫିକ୍ ଏବଂ ଯାତ୍ରୀ ସେବାର ବର୍ତ୍ତମାନ ଚାହିଦାକୁ ସମାଧାନ କରିପାରିବା। ନୂତନ ରେଳ ଲାଇନ୍ ଗୁଡ଼ିକର କାମ ତୁରନ୍ତ ଆରମ୍ଭ କରାଯାଉ। ଆସ୍କା, ଭଞ୍ଜନଗର, ଫୁଲବାଣୀ ଏବଂ ବୌଦ୍ଧ ଦେଇ ବ୍ରହ୍ମପୁର ସମ୍ବଲପୁର ନୂତନ ରେଳ ଲାଇନ୍, ରାୟଗଡ଼ା ସିଙ୍ଗାପୁର ରୋଡ଼, ପଦ୍ମପୁର, ରାମନାଗୁଡ଼ା, ବାକିଲି ଦେଇ ଗୋପାଳପୁର ନୂତନ ରେଳ ଲାଇନ୍, ତାରାତାରିଣୀ, ପୋଲସରା, ବୁଗୁଡ଼ା ଏବଂ ନୟାଗଡ଼ ଦେଇ ଗୋପାଳପୁର ତାଲଚେର ନୂତନ ରେଳ ଲାଇନ୍, ଗୁଣୁପୁର ରାୟଗଡ଼ା ନୂତନ ରେଳ ଲାଇନ୍ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ। ବ୍ରହ୍ମପୁର ଷ୍ଟେସନରେ ଏକ କୋଚିଂ ଡିପୋ ତୁରନ୍ତ କରାଯାଉ। ବ୍ରହ୍ମପୁରରେ ନୂତନ ରେଳ ଡିଭିଜନ କରାଯାଉ। ABSS ଅଧୀନରେ ବ୍ରହ୍ମପୁରକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ କରାଯାଉ। ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଷ୍ଟେସନ ଉନ୍ନତିକରଣ ଲାଗି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବ୍ରହ୍ମପୁର ଲାଗି ମାତ୍ର 10 କୋଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରହ୍ମପୁରରେ 5 ଏବଂ 6 ପ୍ଲାଟଫର୍ମ ନିର୍ମାଣ କରାଯାଉ, କାରଣ ଏହା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ବ୍ରହ୍ମପୁରରୁ ନୂତନ ଟ୍ରେନ୍ ଚଳାଇବା ଲାଗି ଦାବି। ଅହମ୍ମଦାବାଦ କିମ୍ବା ସୁରଟ ପର୍ଯ୍ୟନ୍ତ ବ୍ରହ୍ମପୁରରୁ ଏକ ଦୈନିକ ଟ୍ରେନ୍ର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ମୁମ୍ବାଇ ନୂଆ ଟ୍ରେନ୍, ବ୍ରହ୍ମପୁର ନୂଆଦିଲ୍ଲୀ ହୀରାକୁଦ ଏକ୍ସପ୍ରେସକୁ ସପ୍ତାହର 7 ଦିନ ପର୍ଯ୍ୟନ୍ତ ସମ୍ପ୍ରସାରଣ ଦାବି। ବ୍ରହ୍ମପୁରରୁ ବାରାଣାସୀ କିମ୍ବା ଅହମ୍ମଦାବାଦ, ବ୍ରହ୍ମପୁରରୁ ପୁରୀ ମେମୁ ଟ୍ରେନ୍ ପ୍ରତିଦିନ ଚଳାଯାଉ। ବ୍ରହ୍ମପୁରରୁ ଭୁବନେଶ୍ୱର ଓ ବିଶାଖାପାଟନମ ଏସି ଚେୟାର କାର୍ ବଗି ସହ ମେମୁ ଟ୍ରେନ୍ ପ୍ରତିଦିନ ଅଫିସ ଯିବା ଲୋକଙ୍କ ପାଇଁ କରାଯାଉ। ଗୁଣୁପୁର, କୋରାପୁଟ, ବାଲେଶ୍ୱର ଏବଂ ଅନୁଗୁଳକୁ ନୂଆ ମେମୁ ଟ୍ରେନ୍ ଚଳାଚଳ କରାଯାଉ। 12,820 ଓଡ଼ିଶା ସମ୍ପର୍କ କ୍ରାନ୍ତି କିମ୍ବା 18,428 ଆନନ୍ଦ ବିହାର ପୁରୀକୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ। 18,310 କିମ୍ବା 18,102 ଜମ୍ମୁ ତମି ଟାଟା ଏକ୍ସପ୍ରେସକୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ। ସ୍ଥାନୀୟ ରେଳ ଷ୍ଟେସନ ସମ୍ମୁଖରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଆରମ୍ଭ କରାଯାଇଛି। ଏଥିରେ ଆବାହକ ତଥା ବରିଷ୍ଠ ଆଇନଜୀବୀ ସରୋଜ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ବାଳକୃଷ୍ଣ ପଣ୍ଡା, ଭଞ୍ଜନଗର କ୍ରିୟାନୁଷ୍ଠାନ କମିଟି ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ସ୍ଥାୟୀ ବିକାଶ ଲକ୍ଷ୍ୟର ସଭାପତି ରବୀନ୍ଦ୍ର ମିଶ୍ର, ଫୋରମ୍ ଫର୍ ଗଞ୍ଜାମ ଇ.ଟି. ରାଓ, ବରିଷ୍ଠ ଓକିଲ ନିରଞ୍ଜନ ପାଣିଗ୍ରାହୀ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଓ ଆଇନଜୀବୀ ଏନ୍ ଭୀମା ରଜୁ ରେଡ୍ଡି, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ରାଜେନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ସୁରକ୍ଷା ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପଣ୍ଡା, ସମାଜସେବକ ପ୍ରକାଶ ଚନ୍ଦ୍ର ପଣ୍ଡା, ବୈଷୟିକ ଅଧିକାରୀ ଲକ୍ଷ୍ମୀନାରାୟଣ ପାଢ଼ୀ, ଛାତ୍ରନେତା ପପୁନା ସାହୁ, ଟି ଗୋପୀ, ଅଶୋକ ଦଳେଇ, ସୁଶାନ୍ତ ସାବତ, ପ୍ରବୀଣ ପଟ୍ଟନାୟକ, କବି ସୂର୍ଯ୍ୟନଗର ବରିଷ୍ଠ ଆଇନଜୀବୀ ବି ଶଙ୍କର ପାତ୍ର, ଉପଦେଷ୍ଟା ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଡକ୍ଟର ଶିବପ୍ରସାଦ ମିଶ୍ର, ସମାଜସେବୀ ରବିନାରାୟଣ ଦାସ, ଦୀପକ ପଣ୍ଡା, ଆମ ସଂସ୍କୃତି ଆମ ପରମ୍ପରା ସଭାପତି ସୂର୍ଯ୍ୟନାରାୟଣ ଦାସ, ଡି କେଶବ ରାଓ, ମହେଶ୍ୱର ବାଡ଼ତ୍ୟା, ଓଡ଼ିଶା ବିକାଶ ଫୋରମ ପ୍ରୀତିଶ ପାଣିଗ୍ରାହୀ, ସମାଜସେବୀ ରମେଶ ଚନ୍ଦ୍ର ପଣ୍ଡା, ଦୀପକ ପଟ୍ଟନାୟକ, ବାସୁଦେବ ସାହୁକାର, କେଦାରନାଥ ପଣ୍ଡା, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ?
ଆଜି ଆମେ 3 ଦିନ, ଆଜି ତୃତୀୟ ଦିବସ ହେଲା ଆମର ଧାରଣାର। ଆମେ ଦକ୍ଷିଣ ଓଡ଼ିଶା ରେଳ ବିଭାଗର ଯେଉଁ ଆମ ପାଇଁ ଏତେ ଅବହେଳା ହେଇଛି, ତା ବିରୁଦ୍ଧରେ ଆମେ ଏଇ ଧାରଣା ବସିଛୁ। ଆଉ ଏଇ ଆମର ରେଳ ବିକାଶରେ ସାତଟି ଡିମାଣ୍ଡ ଆମେ ରଖିଛୁ। ଆମର ତିନିଟା ରେଳ ଲାଇନ୍, ଆମର ଏଇଠୁ ଗୋପାଳପୁରରୁ ପଦମପୁର ଦେଇ ସିଙ୍ଗାପୁର ରୋଡ଼, ଯେଉଁଟାକି ରାୟଗଡ଼ାକୁ ଲାଗିଛି, ଗୋପାଳପୁରରୁ ରେଢ଼ାଖୋଲ, ଯେଉଁଟାକି ସମ୍ବଲପୁର ଯିବ, ଆସ୍କା ଫୁଲବାଣୀ, ଭଞ୍ଜନଗର ଫୁଲବାଣୀ ଦେଇକି, ଗୋପାଳପୁରରୁ ତାଳଚେର ବୁଗୁଡ଼ା, ଆସ୍କା ବୁଗୁଡ଼ା ଦେଇକି ଯିବ। ଏ ତିନିଟା ରେଳ ଲାଇନ୍। ଆଉ ଆମ ଷ୍ଟେସନରେ 5 ନମ୍ବର ଆଉ 6 ନମ୍ବର ପ୍ଲାଟଫର୍ମ, ଆମର ବ୍ରହ୍ମପୁରରେ ଡିପୋ, କୋଚ୍ ଡିପୋର ସ୍ଥାପନା, ଏଇଠି ଆମର DRM office ବ୍ରହ୍ମପୁରରେ ଖୋଲାଯାଉ। ସୀତାଳାପଲ୍ଲୀରେ ଯେଉଁ ଆମ ୱାଗନ୍ ଫ୍ୟାକ୍ଟ୍ରି ଡିକ୍ଲେୟାର ହେଇଥିଲା, ତାକୁ ତୁରନ୍ତ ତା'ର କାରବାରୀ ହେଉ। ଯଦି ୱାଗନ୍ ନାହିଁ ର ଚାହିଦା ନାହିଁ, ତାହେଲେ ଇଞ୍ଜିନ୍ କିମ୍ବା କୋଚ୍ ଫ୍ୟାକ୍ଟ୍ରି ହେଉ।
ଧନ୍ୟବାଦ।
ମୁଁ ପି କେ ପଟ୍ଟନାୟକ, ବରିଷ୍ଠ ନାଗରିକ, ମିଳିତ କ୍ରିୟାନୁଷ୍ଠାନ କମିଟିର କୋଅର୍ଡ଼ିନେଟର।
ଆଜି ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆପଣମାନଙ୍କ ସାମ୍ନା, ଆପଣଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ, ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 7 ଦିନ ଗଣଧାରଣା ଦେବାକୁ ଆମେ ଯେଉଁ ପ୍ରୋଗ୍ରାମ କରିଛୁ, ସେଥିରେ ଆମର ଆଜି ହେଉଛି ତୃତୀୟ ଦିନ। ଆମର ଇଏ ତୃତୀୟ ଦିନରେ ଆମେ ପହଞ୍ଚିଛୁ। ଆମର ମୁଖ୍ୟ ଦାବି ହେଲା, ବ୍ରହ୍ମପୁର ଷ୍ଟେସନ ଦୀର୍ଘ 130 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଇଏ ଆପଣଙ୍କର ମେନ୍ ଗେଟ୍, ଇଏ ଆପଣଙ୍କର ଏଣ୍ଟ୍ରି ଗେଟ୍। ଦକ୍ଷିଣ ଭାରତ ଉତ୍ତର ଭାରତକୁ ଯୋଡ଼ିବା ପାଇଁ, ଓଡ଼ିଶା ହେଇକି ଯିବା ପାଇଁ ଇଏ ହେଉଛି ପ୍ରଥମ ରେଲୱେ ଷ୍ଟେସନ। 130 ବର୍ଷର ଷ୍ଟେସନ ହିସାବରେ ୟାର ଯେଉଁ ଉନ୍ନତି ହେବା କଥା, ସେଇ ଉନ୍ନତି ବିଲକୁଲ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କାରଣ ଆମର ରେଳ ମନ୍ତ୍ରାଳୟ, ଇଷ୍ଟ କୋଷ୍ଟ ରେଲୱେ, ଆମର ଉପସ୍ଥିତ ବୁଦ୍ଧିଜୀବୀମାନଙ୍କର ନିଷ୍କ୍ରିୟତା, ଆମର ଯେଉଁ ଜନପ୍ରତିନିଧିମାନଙ୍କର ସ୍ଥାଣୁତା, ଏସବୁକୁ ଦର୍ଶାଉଛି। ତେଣୁ କରିକି ଆମେ ଡେମୋକ୍ରାଟିକାଲ କଣ୍ଟ୍ରିରେ ରହି ମଧ୍ୟ ଆମେ ନିଜକୁ ଅସହାୟ, ପୀଡ଼ିତ ଅନୁଭବ କରି ଆମେ ଏଇ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଆମର ମୁଖ୍ୟ ଦାବି ହେଲା, ଗୋପାଳପୁରରୁ ସମ୍ବଲପୁରକୁ ଭାୟା ଆସ୍କା, ଭଞ୍ଜନଗର, ଫୁଲବାଣୀ ହେଇ ନୂଆ ରେଳ ଲାଇନ୍ ଜଲ୍ଦି ଚାଲୁ, ଯଥାଶୀଘ୍ର ଚାଲୁ କରାଯାଉ। ଗୋପାଳପୁର ତାଳଚେରକୁ ଯେଉଁ ନୂଆ ରେଲୱେ ଲାଇନ୍ ଯେଉଁ ଡିକ୍ଲେୟାର କରାଯାଇଛି, DPR ହେଇଯାଇଛି, ତାକୁ ତୁରନ୍ତ ଲାଗୁ କରାଯାଉ ତଥା ଗୋପାଳପୁର ରାୟଗଡ଼ା ଯେଉଁ ଆପଣଙ୍କର ରେଲୱେ ଲାଇନ୍ ଅଛି, ତାକୁ ଲାଗୁ କରାଯାଉ। ୟା ଦ୍ୱାରା ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ରାୟଗଡ଼ାରେ ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରି ଖୋଲି ଚାଲିଛି, ଖୋଲିଛି ଆଲୁମିନା ଇଣ୍ଡଷ୍ଟ୍ରି, ବକ୍ସାଇଟ୍ ଇଣ୍ଡଷ୍ଟ୍ରି, ନାଲକୋ, ବେଦାନ୍ତ, ତାର ଯେଉଁ ଆଲୁମିନିୟମ ପ୍ରଡ଼କ୍ଟ ଅଛି, ସେସବୁ ଆସିକି ଆମର ଗୋପାଳପୁର ପୋର୍ଟ ଥ୍ରୁରେ ଆମର ଯାଇ ଏକ୍ସପୋର୍ଟ ହେଇପାରିବ, ଯାହାଦ୍ୱାରା ଆମର ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ହେଇପାରିବ, ଯେଉଁଟା ଆମର ଲୋକମାନଙ୍କର ମୌଳିକ ଅଧିକାର। ଆଉ ତାପରେ ଆମେ ଚାହୁଁଛୁ ବ୍ରହ୍ମପୁରର ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବୋଲି, ଯେଉଁଥିରେ ଆମର ବ୍ରହ୍ମପୁର ଷ୍ଟେସନର ଏକ୍ସପାନ୍ସନ୍ ପାଇଁ ଆମକୁ ନିହାତି ଦରକାର ପଡ଼ୁଛି ପ୍ଲାଟଫର୍ମ ନମ୍ବର 5 ଆଣ୍ଡ 6 ତଥା କୋଚ୍ ଡିପୋ। ଏଇ ଦୁଇଟା ହେଲେ ଆମର ଏଇଠୁ ଟ୍ରେନ୍ ଓରିଜିନେଟ୍ ହେଇପାରିବ, ଟର୍ମିନେଟ୍ ହେଇପାରିବ। ଆଉ ଏଇଟା ଆମର ମୁଖ୍ୟ ଦାବି ରହିଲା। ତାପରେ ଆମେ ଚାହୁଁଛୁ ଅନ୍ୟ ଛୋଟ ମୋଟ ଷ୍ଟେସନର ଯେମିତି ରାଜ୍ୟରେ ବିକାଶ ହେଇପାରୁଛି, ଆମର ବ୍ରହ୍ମପୁର ଷ୍ଟେସନ ଏତେ ପୁରୁଣା ଷ୍ଟେସନ ହେଇ ଏତେ ଅଧିକା ଇନକମ୍ ଦେଇପାରୁଥିବା ଷ୍ଟେସନର ମଧ୍ୟ ଆମର ୱାର୍ଲଡ କ୍ଲାସ୍ ଷ୍ଟେସନ ଆମକୁ କରିବା ଆମର ମୁଖ୍ୟ ଦାବି।
Thank you sir.
Aditya ରଥ, ସାମାଜିକ।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ବ୍ରହ୍ମପୁର ଗୋଟେ ଐତିହାସିକ ସହର ଏବଂ ସବୁଠୁ ପୁରୁଣା ଷ୍ଟେସନ ଓଡ଼ିଶାର। କିନ୍ତୁ ଦୀର୍ଘ ଦିନ ହେଲା ଦକ୍ଷିଣ ଓଡ଼ିଶା ପ୍ରତି ଯେଉଁ ସରକାରଙ୍କର ବୈମାତୃକ ମନୋଭାବ ଅଛି, ତେଣୁକରି ଏଠିକାର ରେଳ ଷ୍ଟେସନର ବିକାଶ ହୋଇପାରୁନି। ତେଣୁ ଆଜିକି 3 ଦିନ ହେଲାଣି ଆମେ ଧାରଣାରେ ଅଛୁ ଏବଂ ଏଇଟା 7 ଦିନ ପର୍ଯ୍ୟନ୍ତ ଚାଲିବ। ସାର୍ ଯେମିତି କହୁଥିଲେ ଯେ ସାତଟା ଦାବି ନେଇକରି ଆମର ସଂଘର୍ଷ ଚାଲିଛି ଏବଂ ଯଦି ଏ 7 ଦିନ ଭିତରେ ସରକାର ଯଦି କିଛି ଏହାର ପଦକ୍ଷେପ ନେଉନାହାନ୍ତି, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କିନ୍ତୁ ଏଥିରୁ ଗୋଟେ ଆଭାସ ମିଳୁଛି, ଯେତେବେଳେ ଆମର ଷ୍ଟ୍ରାଇକ୍ ହେଇଛି, ଏଥିରେ କିଛି ସରକାରଙ୍କର ଭିତରେ ଗୋଟେ ହଲଚଲ ଆରମ୍ଭ ହେବା ଦେଖାଗଲାଣି। ତେଣୁ ଭାବୁଛୁ ଯେଉଁମାନେ ଏଠି ବିଭିନ୍ନ ସୋସାଇଟିର ଲୋକ ଆସି ଆମକୁ ସମର୍ଥନ କରୁଛନ୍ତି, ତେଣୁ ଆଶା କରୁଛୁ ଏ ଆନ୍ଦୋଳନର ସକ୍ସେସ୍ ହେବାର ସମ୍ଭାବନା ଅଛି। ତେଣୁ ମୁଖ୍ୟତଃ ଯେଉଁ ଦାବି ରହିଛି ଆମର ତିନିଟା, ଯେମିତି ସାର୍ କହିଲେ, ତିନିଟା ନୂଆ ରେଳ ଲାଇନ୍ ବ୍ରହ୍ମପୁରଠୁ ଆମର ସିଙ୍ଗାପୁର ରୋଡ଼ ଦେଇକରି ଆପଣ ପଦ୍ମପୁରକୁ କନେକ୍ଟ ଦେଇକି ସିଙ୍ଗାପୁର ରୋଡ଼, ବ୍ରହ୍ମପୁରଠୁ ଗୋପାଳପୁରଠୁ ତାଲଚେର ଏବଂ ଗୋପାଳପୁରଠୁ ଆମର ସମ୍ବଲପୁର। ତେଣୁ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା। ଏଇଠି 13ଟା ନିର୍ବାଚନ ମଣ୍ଡଳୀ ଅଛି। ପ୍ରାୟ 6-7ଟା ନିର୍ବାଚନ ମଣ୍ଡଳୀକୁ ନେଟୱାର୍କ କିଛି ନାହିଁ, ରେଲୱେ ନେଟୱାର୍କ ନାହିଁ। ଯଦି ଏଇଟା ଠିକ୍ ଭାବରେ ସଂଯୋଗ ହେବ, ତାହେଲେ ଗଞ୍ଜାମ ଜିଲ୍ଲାର ବିକାଶ ହେବ। ତେଣୁ ଏଠିକାର ଯେଉଁମାନେ ପ୍ରଶାସନ ଥିଲେ, ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଥିଲେ, ସେମାନେ ୟା ପ୍ରତି କିଛି ଦୃଷ୍ଟି ଦେଉନଥିଲେ। ତେଣୁ ସରକାର ବଦଳିଛି, ସରକାର ବଦଳିଲେ ହେବନି। ଯଦି ଆମର ଏଠିକାର ବିକାଶ ହେଇପାରିବା ପାଇଁ ସେମାନେ କିଛି ପଦକ୍ଷେପ ନିଅନ୍ତି, ତାହେଲେ ଗଞ୍ଜାମବାସୀ ଉପକୃତ ହେବେ ଏବଂ ବ୍ରହ୍ମପୁର ସହରର ଯେଉଁ ମାନ୍ୟତା ଅଛି ତାହା ଓଡ଼ିଶାରେ ମଧ୍ୟ ତାର ଆଗକୁ ଯିବ। ଏବଂ ଏଠିକାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଶା କରୁଛୁ ଏହି ଆନ୍ଦୋଳନ ସଫଳ ହେବ।
ଧନ୍ୟବାଦ ସାର୍।